ଥାନା ପାଖରେ ଅଘଟଣ, ଅଟୋ ଜିରୋ ମୋଟର ସାଇକେଲ ନିଆଁ ଲଗାଇଲେ ଦୁର୍ବୃତ୍ତ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ହାତୀବାରି ଥାନା ପାଖରେ ଥିବା ସୁରେଶ ସାହୁଙ୍କ ତେଜରାତି ଦୋକାନ ସମ୍ମୁଖରେ ଦୁଇଟି ଅଟୋ ଓ ଗୋଟିଏ ମୋଟର ସାଇକେଲ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। ଏହି ଘଟଣା ଶନିବାର ବିଳମ୍ବିତ ରାତ୍ରିରେ ଘଟିଛି। ହାତୀବାରି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ହାତୀବାରି ଥାନା ପାଚେରୀ ଲାଗିକି ମୁଖ୍ୟ ରାସ୍ତା ପାଖରେ ସୁରେଶ ସାହୁଙ୍କ ତେଜରାତି ଦୋକାନଟି ଅଛି। ରବିବାର ପୁରୁଣାପାଣି ସାପ୍ତାହିକ ହାଟ ଥିବାରୁ ସେ ଶନିବାର ରାତିରେ ତାଙ୍କ ମାଲବାହୀ ଅଟୋରେ ଲକ୍ଷାଧିକ ଟଙ୍କାର ତେଜରାତି ସାମଗ୍ରୀ ବୋଝେଇ କରି ରଖିଥିଲେ। ସକାଳ ହେଲେ ସେ ପୁରୁଣାପାଣି ସାପ୍ତାହିକ ହାଟକୁ ଯାଇଥାନ୍ତେ। ହେଲେ କୌଣସି ଦୁର୍ବୃତ୍ତ ତିନୋଟି ଗାଡ଼ିରେ ନିଆଁ ଲଗାଇ ଦେଇ ଛୁ ମାରିଥିଲେ। ଫଳରେ ଗାଡ଼ିଗୁଡ଼ିକ ପୋଡ଼ି ନଷ୍ଟ ହୋଇଯାଇଛି। ତାଙ୍କ ଡାଲାଯୁକ୍ତ ଅଟୋ OD 14 D 9320, auto rickshaw OD 14 AL 5709 ଓ ମୋଟରସାଇକେଲ OD 14 A 7146 ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଏହି ଘଟଣା ପଛରେ କ'ଣ ମନ୍ଦ ଉଦ୍ଦେଶ୍ୟ ଏବଂ କେଉଁ ଦୁର୍ବୃତ୍ତ ଜାଳିଥିଲେ, ତାହା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଏହିପରି ଘଟଣା ଏହି ଅଞ୍ଚଳରେ ଆଗରୁ କେବେ ହୋଇନଥିଲା। କିନ୍ତୁ ଦୁଃଖର ବିଷୟ, ଥାନାରୁ ପ୍ରାୟ 100 ମିଟର ଦୂରରେ ଥିବା ତେଜରାତି ଦୋକାନୀ ସମ୍ମୁଖରେ ଥିବା ଗାଡ଼ିଗୁଡ଼ିକୁ ଜଳାଇ ଦିଆଗଲା। ସବୁଦିନ ଏହି ଥାନା ଅଧୀନରେ ଥିବା ବସ୍ଷ୍ଟାଣ୍ଡରେ ହୋମଗାର୍ଡ ରାତ୍ରିକାଳୀନ ପହରା କରିଥାନ୍ତି। ତଥାପି ଏପରି ଘଟଣା ରାତ୍ରିକାଳୀନ ପେଟ୍ରୋଲିଂ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଲୋକଙ୍କ ଭିତରେ ଏକ ପ୍ରକାର ଭୟର ବାତାବରଣ, କାରଣ ସମସ୍ତଙ୍କର କାର୍ ବା ଟ୍ରାକ୍ଟର ଘର ବାହାରେ ରହୁଛି। ବିଶେଷ କରି ଉକ୍ତ ଅଞ୍ଚଳ ପିଏଲ୍ଏଫ୍ଆଇ ଉପଦ୍ରବ ଅଞ୍ଚଳ। ଅତୀତରେ ଏହି ଥାନାରେ ବ୍ୟାରେକରେ ପୋଲିସ ବାହିନୀ ମଧ୍ୟ ରହୁଥିଲେ। ଯଦିଓ ଏବେ ପୋଲିସ ବାହିନୀ ନଥାନ୍ତି, ତେବେ ଥାନା କର୍ତ୍ତୃପକ୍ଷ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଜରୁରୀ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ସାଧାରଣ ଲୋକେ ଏହି ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏନେଇ ଥାନା ଅଧିକାରୀ ହୃଷିକେଶ ବେହେରା ତଦନ୍ତ ଜାରି ରଖିଛନ୍ତି। ସନ୍ଦେହରେ କିଛି ବ୍ୟକ୍ତିଙ୍କୁ ଥାନାରେ ଆଣି ଅଟକ ରଖି ପଚରାଉଚରା କରୁଛନ୍ତି। ତେବେ ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତି ଧରା ନ ପଡ଼େ, ତେବେ ବଡ଼ ଧରଣର ଆନ୍ଦୋଳନ ହେବା ସୁନିଶ୍ଚିତ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। Bureau report, Srishti news Odisha.
ରାତିରେ କାଲି ଟେମ୍ପୁଟା ମୋର ଜଳେଇ ଦେଲେ।
କେତେଟା ସମୟରେ?
ମୁଁ ଏଇଟା ଦୁର୍ଘଟଣାଟା ହେଲା ଆଜ୍ଞା, ଥରେ ସେମାନେ ଆସିଥିଲେ ବୋଲେରୋରେ। ସେ ବୋଲେରୋ ଗାଡ଼ିଟା ମୋ ଘର ଆଗରେ ଛିଡ଼ା ହେଲା। ସେ ଶିବନାଥ ରାୟର ଥିଲା ଗାଡ଼ିଟା। ସେଠି ଦୁଇ ତିନିଟା ମହିଳା ଉତରିଲେ ତଳକୁ। ତାପରେ ସେମାନେ ପାଟିତୁଣ୍ଡ କରୁଥିଲେ। ହେଲେ ମୁଁ କ'ଣ ହେଲା, କାଇଁ ଆକ୍ସିଡେଣ୍ଟ ହେଇଗଲା ବୋଧେ ପାଇଁ ମୁଁ ବାହାରକୁ ବାହାରିଲି। ହେଲେ ସେ ମାଇକିନାଟା ଗୁଡ଼ାକୁ ମୁଁ କହିଲି, କ'ଣ ପାଇଁ ଚିଲଉଛନ୍ତି? ସେମାନେ ମୋତେ ଗାଳି ଗୁଲଜ ଦେଲେ ଆଉ କହିଲେ କି ତୋ ବାପର ରୋଡ଼ ଅଛି। ମୁଁ କହିଲି, ତାପରେ ମୁଁ ଘରକୁ ପଶିଲି। ହେଲେ ତାପରେ ସେ ରୋହିତର ଭେଣେଇ ଆସିଲା। ତାପରେ ସେ କହୁଛି, କାହାକୁ ଚିଲଉଥିଲୁ? ମୋ ମାଆକୁ ବାହାରିଲେ, ବାହାରକୁ ବାହାରିଲେ, ତାଙ୍କୁ ଗାଳି ଫାଡ଼ି ଦେଉଥିଲେ। ଗାଳି ଫାଡ଼ି ଦେଲେ, ତାପରେ ଦରୱାଜାକୁ ପିଟିଲେ ଆଉ କହିଲେ କି ମୁଁ ପାନପୋଷର ଅଛି, ମୋତେ ଚିହ୍ନି ନାହିଁ। ଆଉ ତାପରେ ମାରିବି ପିଟିବି ଧମକି ଦେଲେ। ତାପରେ ସେ ଆଜ୍ଞା ମୋ ଟେମ୍ପୁକୁ ଜଳେଇ ଦେବି କହିଲେ। ତ ସେତିକି ସମୟରେ କି ହେଲା, ତାପରେ ଟେରି ପଳେଇଲେ। ତାପରେ ଠିକ୍ 12ଟା ପରେ ଫିର୍ ଆସିଥିଲେ ରୋହିତ ଆଉ ତାର ଭେଣେଇ। ମୋ କବାଟଟାକୁ ପିଟିଲେ ପିଟିଲେ। ତାପରେ ମୁଁ ବାହାରିଲିନି ଡରେ କି ଆଜ୍ଞା ସେ ମଦ ପିଇଛନ୍ତି କି କ'ଣ, ପିଟିବେ ବୋଧେ। ହେଲେ ମୁଁ କିଛି କଲିନି। ସେମାନେ ଯେମିତି ପଳେଇଲେ, 25 ମିନିଟ୍ ପରେ ମୋ ଗାଡ଼ି ଗୁଡ଼ା ପୁରା ଜଳିବାର ଲାଗିଲା।
ଗାଡ଼ି ଜଳୁଥିଲା, କିଏ ଆସିଲେ ଲିଭେଇଲେ?
ଫାୟାର ବାଲା।
ପୋଲିସ ଷ୍ଟେସନରେ ଆପଣ ଖବର ଦେଇଥିଲେ କି?
ନାଇଁ, ପରେ ଦେଲି ଆଜ୍ଞା। ହଁ, ଦେଇଥିଲି, ତାପରେ ଆସିଥିଲେ ସବୁ।
ଆଚ୍ଛା, ହୋମଗାର୍ଡ଼ ଯେଉଁ ଡ୍ୟୁଟି କରିଛନ୍ତି ରାତିରେ, ହୋମଗାର୍ଡ଼ ଥିଲେ କି?
ହଁ, ଦୁଇଟା ହୋମଗାର୍ଡ଼କୁ ମୁଁ ଡାକିଲି ଆଜ୍ଞା, ଲେକିନ୍ ସେମାନେ ଶୁଣୁନାହାନ୍ତି। ମୁଁ କହିଲି, ଟିକେ ମୋ ସାଙ୍ଗରେ ହେଲ୍ପ କରନ୍ତୁ। ହେଲେ ସେମାନେ କିଛି କଲେ, ସେ ଆଉ ଥରେ ଆଗକୁ ଆଗକୁ ପଳେଇଲେ। ମୁଁ କହିଲି, ମୋ ସାଙ୍ଗରେ ଟିକେ ହେଲ୍ପ କରୁନ୍ ଟିକେ। ହେଲେ ସେ ହେଲ୍ପ ତ କଲେନି ଆଜ୍ଞା।